ସଂଗଠନ ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ମହୋଦୟ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ରୀନା ସାହୁ ଅର୍ପଣ କରୁଅଛୁ।
ନାରୀ ନୀଳ କଣି ପରି ସୁକୁମାରୀ, ଆକାଶ ପରି ଗମ୍ଭୀରତା ଏବଂ ସମୁଦ୍ରର ଜଳରାଶି ପରି ଚଳଚଞ୍ଚଳ, ସେ ହେଉଛନ୍ତି ମା ନାରୀ।
ଆକାଂକ୍ଷା ମହିଳା ସଂଗଠନ ସ୍ଥାପିତ। ଶ୍ରୀମତୀ ଜ୍ୟୋତିର୍ମୟୀ ସାମଲ, ନୃତ୍ୟ ଗୁରୁ, ସାଂସ୍କୃତିକ ସଂଗଠିକା ତଥା ହୋଇଥିଲା।
ହୋଇଥିଲା। ଏଥିରେ ସ୍ୱର୍ଗତ ପୁଷ୍ପା ଦିଦି, ଶ୍ରୀ ରଘୁନାଥ ପାତ୍ର ସାର୍ ଓ ତାଙ୍କର ବଡ଼ ଭାଇଙ୍କ ମଧ୍ୟ ବହୁତ ଅବଦାନ ରହିଛି। ଏହି ମହାନ ବ୍ୟକ୍ତିଙ୍କ ସଙ୍ଗରେ ମୋର କଳା ପ୍ରଦର୍ଶନ କରିଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପରିସ୍ଥିତିକୁ ଆସିନଥିଲା ଯେ ଆମକୁ ଏ ଦିବସ ମଧ୍ୟ ପାଳନ କରିକି ଜଣାଇବା ପଡ଼େ ଯେ ପୁରୁଷ ଓ ନାରୀ ସମାନତା ଅଛି, ତାଙ୍କ ଭିତରେ ସାମାଜିକ ଦୃଷ୍ଟିକୋଣରୁ କୌଣସି ପ୍ରଭେଦ ନାହିଁ, ଯାହାଫଳରେ କି ସମାନତା ପାଇଁ ବୋଲି ଗୋଟେ ଦିବସକୁ ବଛାଯିବ, ସେ ଦିବସରେ ଆମେ ପାଳନ କରିବା, ଏଭଳିଆ ପରିସ୍ଥିତି ଆମର କେବେ ବି ନଥିଲା, ଯାହାକି ଆମେ ପ୍ରାଚୀନ ପ୍ରସ୍ତର ଯୁଗରୁ ଦେଖୁଛେ, ଯେଉଁଟାକି ମଧ୍ୟପ୍ରଦେଶର ଭୀମବେଟକାରେ ଅଛି।
ମହିଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଏ ଯେଉଁ ଆମେରିକାର କଥା ମୁଁ କହୁଛି, ଯେତେବେଳେ ଲିଙ୍ଗଗତ ମଜୁରୀ ଏବଂ ଯେତେବେଳେ ଶ୍ରମିକମାନଙ୍କର ଯେଉଁ ଭତ୍ତାର ଦୂରୀକରଣ, ତା ମଧ୍ୟେ ନିର୍ଦ୍ଦିଷ୍ଟ କାର୍ଯ୍ୟ, ମହିଳାଙ୍କ ପାଇଁ ମଧ୍ୟ ଚାକିରି ସର୍ତ୍ତାବଳୀ, ତା ମଧ୍ୟେ ସେଇ ଦାବିକୁ ସେ 1908 ମସିହାରେ 15,000 ମହିଳା ଏକଜୁଟ ଭାବରେ ହୋଇଯାଇଥିଲେ ଆମେରିକାର ନ୍ୟୁୟର୍କ ସହରରେ। ତା ଡିଜିଟାଲ ବା ଲିଙ୍ଗଗତ ସମାନତା ପାଇଁ ଅଭିନବତା ଏବଂ ପ୍ରଯୁକ୍ତି ବିଦ୍ୟା, ଯାହାକି ଏଥିରେ କହିବାର ଉଦ୍ଦେଶ୍ୟ ଯେ ଆଜିର ଯେଉଁ ଡିଜିଟାଲ ଦୁନିଆରେ ଯେମିତି ନାରୀ ମାନଙ୍କୁ ପ୍ରଯୁକ୍ତି ବିଦ୍ୟା ବୈଷୟିକ କ୍ଷେତ୍ରରେ ମଧ୍ୟ କେମିତି ସମାନତା ଅଧିକାର ଆସିବ ଏବଂ ସେମାନେ ଆହୁରି ପରିବର୍ତ୍ତନଶୀଳ ହେବେ, ଆହୁରି ଅଧିକ ଅଧିକ ପୁରୁଷ ନାରୀ ସାଙ୍ଗରେ। ଥିମ୍ ହେଉଛି 2023ର, ସେମାନେ ଚାହାନ୍ତି ଯେ।